ଆଜି ପଢ଼ିବା ଦ୍ୱିଘାତୀ ସମୀକରଣ। ତେବେ ଦ୍ୱିଘାତୀ ସମୀକରଣ ପୂର୍ବରୁ ତୁମେ ନବମ ଶ୍ରେଣୀରେ ପଢ଼ୁଥିବା ସମୀକରଣ କ'ଣ? ତେଣୁ ଦ୍ୱିଘାତୀ ସମୀକରଣ କାହାକୁ କହିବା ତୁମେ ବୁଝିପାରୁଥିବ। ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ଥିବ ତାହାକୁ ଦ୍ୱିଘାତୀ ସମୀକରଣ କୁହାଯାଏ। ତେଣୁ ମୁଁ ଗୋଟେ ଦେଖୁଛି, ଧର 3x square plus 5x plus 6 equal 0, 2x plus 3 equal 0, 4xy plus 2x plus 3 equal 0। ମୁଁ ଏଇଠି ତିନିଟା ସମୀକରଣ ଲେଖିଛି। ବର୍ତ୍ତମାନ ଦେଖିଲ ୟା ଭିତରେ କିଏ ଦ୍ୱିଘାତୀ ସମୀକରଣ ହେବ? ଦେଖ, ଏଇଟା ଗୋଟେ ସମୀକରଣ, ଏଟା ହେଉଛି ମୁଁ ସର୍ବୋଚ୍ଚ 2 ଅଛି, ତେଣୁ ଏକୁ ଦ୍ୱିଘାତୀ ସମୀକରଣ। ଏଠି ଦେଖ ସର୍ବୋଚ୍ଚ କେତେ ଅଛି? 1, ତେଣୁ ଏହାକୁ ଦ୍ୱିଘାତୀ ସମୀକରଣ ହେବ କି? ହେବ ନାହିଁ। ଏହା ହେଉଛି ଏକଘାତୀ ସମୀକରଣ। ଏଠି ମଧ୍ୟ ଦେଖିଲ 4xy plus 2x plus 3, ୟାର ଘାତ କେତେ? 1। ଏଠି x ଘାତ 1, y ଘାତ 1, ତେଣୁ ଏଟା ମଧ୍ୟ ଏକ ଦ୍ୱିଘାତୀ ସମୀକରଣ। କିନ୍ତୁ ପାର୍ଥକ୍ୟ କ'ଣ? ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ, ଏଠି କିନ୍ତୁ କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଏଇଟା ହେଉଛି ପାର୍ଥକ୍ୟ ସମୀକରଣ। ଏଟା ଏକ ଅଜ୍ଞାତ ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଏଠି ଅଜ୍ଞାତ ରାଶି କି x ଅଛି ବା ଚଳ ରାଶି କି x ଅଛି, ଏଠି ଚଳ ରାଶି କି x ଅଛି, y ଅଛି। ଏଟା ଘାତ 2, କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଏଟା କ'ଣ କହିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ବର୍ତ୍ତମାନ ଆମକୁ ଦଶମ ଶ୍ରେଣୀ କେବଳ ଅଛି କ'ଣ ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଆମେ ଏଇ ସମୀକରଣ ବିଷୟରେ ପଢ଼ିବା, ବୁଝିହେଲା ନାହିଁ? ବର୍ତ୍ତମାନ ଦେଖିବା। ବର୍ତ୍ତମାନ ତେଣୁ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ମନେ ରଖିଥ, ଦ୍ୱିଘାତୀ ସମୀକରଣର ସାଧାରଣ ରୂପ, ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? A square plus bx plus c equal to 0। ଏହା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଅର୍ଥାତ୍ ଏଠି ଏ ସ୍କୋୟାର ହେଉଛି ଏହାର ସହଗ କିଏ? ଏ। ଏ ସ୍କୋୟାରର ସହଗ କିଏ? ଏ। ଏକ୍ସର ସହଗ କିଏ? ବି। ସି ହେଉଛି ଧ୍ରୁବ ରାଶି। ଏଇଟା ହେଉଛି, ବୁଝିହେଲା ନାହିଁ? ଏଇଟା ହେଉଛି ଦ୍ୱିଘାତୀ ସମୀକରଣ ସାଧାରଣ ରୂପ। ତେଣୁ ବର୍ତ୍ତମାନ ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ଦେବି, 2x square plus 5x minus 6 equal 0। ତେଣୁ ଏଠାରେ ଏ କେତେ ହେବ? 2, ବି କେତେ ହେବ? 5, ସି କେତେ ହେବ? -6। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଉଛି, 5x minus 2 square plus 3 equal 0। ମୋତେ ଏଠି କହିପାରିବ ଏ କେତେ? ଏ କେତେ ହେବ? ଇଏ ଏଠି ଏ କେତେ ହେବ? ଏଠି -2। 5 ହେବ କି? ହେବନି, କାରଣ ଏ ହେଉଛି କ'ଣ? ଏ ସ୍କୋୟାର ସହ ହେଉଛି ଏ, ତେଣୁ ଏ ଇକ୍ୱାଲ୍ କେତେ ହେଲା? -2। ବି କେତେ? 5, ସି କେତେ? 3। ବୁଝିପାରିଲ? ତେଣୁ ବର୍ତ୍ତମାନ ଆଣିପାରିବ, ତେଣୁ ଦ୍ୱିଘାତୀ ସମୀକରଣ ସାଧାରଣକୁ ଆଣିପାରିବ, ଏ କେତେ, ବି କେତେ, ସି କାଢ଼ିପାରିବ ତୁମେମାନେ ବର୍ତ୍ତମାନ। ବୁଝିପାରିଲ ନାହିଁ? ବୋଲି କହୁଛି। ବର୍ତ୍ତମାନ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। କ'ଣ କରିବା? ସମାଧାନ କରିବା। ଦ୍ୱିଘାତୀ ସମୀକରଣ ସମାଧାନ, ଦ୍ୱିଘାତୀ ସମୀକରଣର ସମାଧାନ, ଦ୍ୱିଘାତୀ ସମୀକରଣର ସମାଧାନ କେଉଁ ପ୍ରଣାଳୀରେ? ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଯଦି ପରୀକ୍ଷାରେ ପଡ଼େ ଦ୍ୱିଘାତୀ ସମୀକରଣ ସମାଧାନ କର, ଦ୍ୱିଘାତୀ ସମୀକରଣ ଦେଇଥାଏ ସମାଧାନ କର, ସମାଧାନ କର, ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର। କ'ଣ ଶ୍ରୀଧର ପ୍ରଣାଳୀ ବା ପୂର୍ଣ୍ଣବର୍ଗ ପ୍ରଣାଳୀ, ପୂର୍ଣ୍ଣବର୍ଗ ପ୍ରଣାଳୀ କର। ଦୁଇ ପ୍ରକାର, ଗୋଟେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଅଛି, ଆଉ ଗୋଟେ ଅଲଗା ଗୋଟେ ପ୍ରଣାଳୀ ଅଛି।
ତେଣୁ ଆମେ ସିଧା କ'ଣ କରିଦେଲେ, ସେ ଦୁଇଟା ସିଧା କରିଦେଲେ ଆପଣ ଉଭୟ କ୍ୱେଶ୍ଚନରେ ଆନ୍ସର୍ ଆସିଯିବ। ତେଣୁ ବର୍ତ୍ତମାନ ସମାଧାନ କରିବା। ତେଣୁ ଦ୍ୱିଘାତୀ ସମୀକରଣ କିଏ? A square b x plus c equal zero। ଏଇଟା ଦ୍ୱିଘାତୀ ସମୀକରଣ ସମାଧାନ। ତେଣୁ ସିଧା ପ୍ରଣାଳୀରେ ଏହାକୁ କ'ଣ ପୂର୍ଣ୍ଣ ବର୍ଗ ପରିଣତ କରି ଦ୍ୱିଘାତୀ ସମୀକରଣ ସମାଧାନ, ପୂର୍ଣ୍ଣ ବର୍ଗ ପରିଣତ କରି ସମାଧାନ କରିବା। ତେଣୁ କ'ଣ a square plus b x plus c equal zero ଅଛି ନା ନାଇଁ? ତେଣୁ ସମାଧାନ କରିବା କିନ୍ତୁ ପୂର୍ଣ୍ଣ ବର୍ଗରେ। ତେଣୁ ଆଗେ କ'ଣ କରିବା? A square plus b x, ଧ୍ରୁବ ରାଶିକୁ ସେପଟକୁ ନେଇଯିବା। ତେଣୁ କେତେ ହେଇଗଲା? Minus C। ବର୍ତ୍ତମାନ ଉଭୟ ପାର୍ଶ୍ୱରେ କ'ଣ କରିବା? 4a ଗୁଣା ଯାଉ, 4a ଗୁଣା ଯାଉ। ତେଣୁ 4a ଗୁଣା କ'ଣ ହେବ? 4a into a square plus b x equal to minus c into କେତେ ହେଇଗଲା? 4a। ଉଭୟ ପଟେ ଗୁଣିଲେ ତେଣୁ କ'ଣ ହେଇଗଲା? 4 a square a square 4 a b x equal to minus 4 a c। ବୁଝିଗଲା? ବର୍ତ୍ତମାନ ଏଇଟା ହେଉଛି ପ୍ରଥମ ଷ୍ଟେପ୍, ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ତାର ଦ୍ୱିତୀୟ ଷ୍ଟେପ୍ କ'ଣ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଯାଉ, ବି ସ୍କୋୟାର ଯୋଗ କରାଯାଉ। ତେଣୁ ବି ସ୍କୋୟାର ଯୋଗ କଲେ କ'ଣ ହେବ? ଅଛି କେତେ ଦେଖ, 4 a square a square 4 a b x plus b square। ଏପଟେ ଯୋଗ କଲ। ତେଣୁ ଏପଟରେ ମଧ୍ୟ କେତେ କରିବା? Minus 4 a c plus b square। ତେଣୁ ବର୍ତ୍ତମାନ ଦେଖ, ଏଇଟା ଟିକେ ଦେଖ। ବର୍ତ୍ତମାନ 4 ଏ ସ୍କୋୟାର, ଏଇଟା 2 ଏ ଏକ୍ସର ହୋଲ୍ ସ୍କୋୟାର ହେବ ନା ନାହିଁ? ଏଇଟା ବି ସ୍କୋୟାର, ବି ର ବର୍ଗ। ବର୍ତ୍ତମାନ ଏଇଠି ଆଖି ବୁଜିକି 2 into 2 x into b ଦେଖିଲ, ଏଇଟା ଏ, ଏଇଟା b, 2 x into 2 a b, ଏକ ଦୁଇ ଚାରି, ଏ ଏକ୍ସ ବି ହେଉଛି ନା ନାହିଁ? 4 a b x is equal to କ'ଣ ହେଇଗଲା? B square minus 4 ac। ବର୍ତ୍ତମାନ ଏଇଟା ଦେଖ, ଏଇଟା କାହାର ବର୍ଗ ହେଲା? 2 ଏକ୍ସ ପ୍ଲସ୍ ବି ର whole square is equal to କ'ଣ ହେଇଗଲା? B square minus 4 ac implies 2ax plus b is equal to କ'ଣ ହେଇଗଲା? B square minus 4ac ର ବର୍ଗମୂଳ। ତେଣୁ 2ax is equal କ'ଣ ହେଇଗଲା? ପ୍ଲସ୍ ବି ଥିଲା, ଏପଟେ ଗଲେ କ'ଣ ହେବ? Minus b plus minus b square minus 4ac। ତେଣୁ x is equal କ'ଣ ହେଇଗଲା? Minus b plus minus b square minus 4ac। କେତେ ହେଇଗଲା? ଏଇଟା ହେଲା ସମାଧାନ। ବୁଝିଗଲା ନାଇଁ? ବର୍ତ୍ତମାନ ଦେଖ, ଯଦି x ଯେତିକି ହେଲା, ତାହେଲେ x ଦେଖ, ଗୋଟେ ପ୍ଲସ୍ ମାଇନସ୍ ଅଛି। ତାହେଲେ x is equal କ'ଣ ହେବ? Minus b plus b square minus 4 ac by 2 a ଗୋଟେ ହେଲା, or x equal କ'ଣ ହେବ? Minus b minus b square minus 4 ac by 2। ତେଣୁ ଦୁଇଟା ସମାଧାନ ହେଲା। x ଦୁଇଟା ସମାଧାନ, minus b plus b square minus 2, ଆଉ ଗୋଟେ minus b minus b square minus 4। ତେଣୁ ଏଇଟା ଦ୍ୱିଘାତୀ ସମୀକରଣ ହେଲା, କେତେ ସମାଧାନ? ଦୁଇଟି। ତେଣୁ ଦ୍ୱିଘାତୀ ସମୀକରଣ କେତେଟା ସମାଧାନ ମିଳେ? ଦୁଇଟି। ବୁଝିହେଲା ନାହିଁ?